ଏପଟର ଖାଲି ଯାହା ପରିବା ପତ୍ର ରହିଲା ସବୁ। କୁନା ତାଙ୍କର ରୋଷେଇ ସଜ ସବୁ ନେଇକି ପଳେଇ ଆଇଲେଣି।
ତା ଜେଜେମା କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଆଉ ସକାଳ ପୂର୍ବରୁ ମାର୍କେଟିଂ ଚାଲିଛି। ଦେଖିପାରୁଥିବେ, ଚୁଟି ଟିକେ କାଟି ଦେଇକି ପଳେଇ ଆଇନି। ପୁଅର 21 ଅଛି ନା, ଚୁଟି ଟିକେ କାଟି ଦେଇକି ଷ୍ଟାଇଲ୍ ମାରି ଦେଇକି ଟିକେ ପଳେଇ ଆଇନି। ଠିକ୍ ଅଛି ଫ୍ରେଣ୍ଡସ୍, ମାର୍କେଟିଂ ସକାଳ ପୂର୍ବରୁ ଚାଲିଛି। ଦେଖିବା ପିଲା ତାଙ୍କର କ'ଣ କରୁଛନ୍ତି। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବା ମାନେ ପିଲାମାନେ କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଅବିକା ଆସିକି ପହଞ୍ଚିଗନୁ। ବାପୁନ ଅବିକା ଚାବି ଖୋଲିବାରେ ବ୍ୟସ୍ତ। ସବୁ ମାର୍କେଟିଂ କରିକି ଆଇନୁ ପରିବା ପତ୍ର।
ଇଏ ତ ରଖି ଝୁଲା ରଖିଦବା।
ହଁ, ସେ ଝୁଲା ସବୁ ଦେଖି ଖୋଲିଦେ।
କଦଳୀ।
କଦଳୀ ଆଉ ଯେଉଁ ଫଳ ଆଇଟମ୍ ଯେତିକି ଅଛି ସେ ଗୋଟେ ଝୁଲା କରିଦେବା।
ବକ୍ସ ଦିଟା ଦେଇଥିଲି।
ଆଁ,
ବକ୍ସ ଦିଟା ଦେଇଥିଲି।
ମୁଁ କହିଥିଲି ବଡ଼ ବକ୍ସ ଦେବୁ, ଆମ ଛୁଆ ବଜେଇବେ।
ତାକୁ ସକାଳୁ ମାନେ ଉଠିକି 6ଟା ବେଳେ ଦେଖିବୁ ନଗେଇଦେବି।
ବାପୁନ କହୁଛି ବକ୍ସ ଦୁଇଟା ଦେଇଛି, ପୁରା ପୁରା ଚାଙ୍ଗା ବକ୍ସ। ମୁଁ କହିଥିଲି ବା ଆମ
ଦବ ନା ଚୁଙ୍ଗା ଦିଟା
ହଁ, ଡିଜେ ବା କହିଥିଲି।
ହେଇଗଲା ଆମର ଆଉ ଦରକାର ଆମର ଆଉ କିଛି ଦରକାର ନାହିଁ ଆମର ଏଇ ତିନିଟା ବକ୍ସ।
ମୁଁ ତା କହିଥିଲି ଜେନେରେଟର ଦେବୁ। ମୁଁ ତା କହିଥିଲି ବଡ଼ ବଡ଼ ବକ୍ସ ଦୁଇଟା ଦେବୁ, ଆମ ଛୁଆ ବଜେଇବେ।
ଏଇବା ଦେଇଛି ମିଠା ନବୁ।
ହୁଁ, ମିଠାଟା ସେ ଯେଉଁ ଠାକୁର ଇଏରେ ପୁରେଇ ଦେ। ବାପୁନ, ତା ଦେହରେ କ'ଣ କଞ୍ଚା ଲଙ୍କା ଥିଲା ଟିକେ ଖୋଲିଦେବୁ। ସେ ବକ୍ସ ସାଇଡ଼୍ କରିଦେ।
ସାଇଜ ହେଇଯିବ ବକ୍ସ ଦିଟା ଅଛି ଆଉ।
କାବୁରା ଦେଖିବା ପସନ୍ଦ କରିଦେଲା, କହିଲା ଭାଇ ବକ୍ସ ଦୁଇଟା କହିଥିଲୁ ଆଉ।
ତମେ କହିଛୁ ନା ମୋବାଇଲ କରିଦବା ପାଇଁ।
ସେ ସକାଳୁ କରି ଆଗେ ଆସିକି ଛଙ୍କା ଛଙ୍କି କରିବେ ଖୁଡ଼ୁମାଟା ଆଉ ବୁନ୍ଦିଆଟା।
ସେଇ ଦିଟା ଆଜି କାଢି।
ଅବେ ସେଇଟାକୁ ଖୋଲି।
କଣ ଖୁଳୁଆ ବୁନ୍ଦିଆ ପାଇଁ କଣ କାଢିବ ଆଗେ?
ବେ ଆଗେ ବୁନ୍ଦିଆ ପାଇଁ ଟା। ବିଷୟ ହେଇନି।
ଏ ଆରାମସେ।
ଧୀରେ ତୁ ତ ଯୋଉ ଭଳିଆ ମାନେ ଅଗିରାକୁ ବାଇଗଣ ଫୋପାଡ଼ିଲା ଭଳିଆ ଫୋପାଡ଼େ। ଏଟା ଭିତରୁ ପୁଣି ପକା।
ପୋଟଳ ଢଳା ହେଇଗଲା।
ଜିଅନ୍ତା ମାଛ ଭଲ।
ଇଏ ସେଇଠି ବସ୍ତାଟା ପକେଇଦେ ତାରି ସାଇଡ଼୍।
ହଁ, ଟିକେ ଛାନି।
ଲାଲ ପଡ଼ିଯିବ କି କାଲି?
ଖାଲି ନା।
ହୁଁ।
ଆଉ ଲୋକ ଖାଇବେ ନା?
ବୁଲେଇ ଦେ, ବୁଲେଇ ଦେ।
ଏ ଲୋକ ଖାଇବେ।
ଖଟାଟା ଅଛି, ବୁଲେଇ ଦେ।
ଲୋକ ଖାଇବେ ତ ଝାଡ଼ା ଖସିଲା। ଖୋଲା ଇଏ ବା ଶୁଖା।
ହଁ, ଏଇ ତାର ଯାହା ଅଛି।
ଏଇଥର ଆମର ରହିଲା।
ପାଲା ମାରିଦେବି। ତା ଦେହରେ କଣ ଅଛି?
ଏଧର।
ହଁ, ଏଇଗୁଡ଼ା କାଢିଦା, କିଛି କାଢିନା।
ଆଉ ହଁ, ସେଇଟା ଟିକେ ଖରାପ ଦେଇଛି।
ସେଇଟା ଖରାପ ଦେଇଦେଲା ନା, ଦେଖିପାରିଲେନି।
ଝୁଡ଼ଙ୍ଗ ଦେଇଛି ତ।
ଖରାପ ଦେଇଦେଲା। ହଁ, ଖରାପ ଦେଇଦେଲା। ଖରାପ ମାନେ ଟିକେ ଇଏ ଥାଇ ଆଉ ଗୋଟେ ପୋଟଳ।
ଆଉ କଣ ରହିଲା? ଗାଜର
ସିଏ କିଛି ହବନି, ସିଏ କିଛି ହବନି।
ଗାଜର କିଛି ହବନି।
ଗାଜର, ବୋଇତାଳୁ, ଭେଣ୍ଡି କିଛି ନା କଣ ଅଛି ତା ଦେହରେ?
ହଁ, ଭେଣ୍ଡି ଏଠି ମେଞ୍ଚେ ମେଞ୍ଚେ ତରକାରୀ ହଉଛି।
ଛୁଇଁନାଟା ରଖିଦେ ସେଇଠି।
ଇଏ ତ ରହିଲା ଯାହା ବସ୍ତା। ତଥାପି ମୁହଁ ଖୋଲି ଦେଇଛି ଆଉ ମୁହଁ ତ ଖୋଲା ରହିଲା ସବୁ।
ଏଇଟା କ'ଣ?
ସବୁ କାଇଁ
ହେ।
ଠିକ୍ ଅଛି, ଏପଟର ଖାଲି ଯାହା ପରିବା ପତ୍ର ରହିଲା,
ଲେମ୍ବୁ
ଆଉ ଏଠି ରହିଲା କାଲସିକମ, ଏଟା କଣ?
ସଉଦା ପତ୍ର। କ୍ୟାପ୍ସିକମ୍ଟା ମୋତେ ଖୋଲି ଢାଳିଦେ। ସେଇ ଯେଉଁ ଝୁଡ଼ଙ୍ଗ ନା କ'ଣ ଏଟା?
ବିନ୍ସଟା ଖୋଲିଦେ।
ବାସ୍।
ବିନ୍ସଟା ଢାଳିଦେ, ପଚିଯିବ। ପାଣି ଭାଗ ଥିବ ଯଦି ପଚିଯିବ।
ଜରି ସେଠି ପକେଇ ଜରି କିଛି
କ'ଣଟା ଏଟା?
କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟା ସେଇଠି ରଖିଦେ। ଲେମ୍ବୁଟା ଏଇଠି ଥାଉ, ଲେମ୍ବୁଟା ଏଇଠି ଦରକାର। ଖାଲି ଧନିଆ ପତ୍ରଟା ନେଇ ଚାଲ, ଆଉ କିଛି ଦରକାର ନାହିଁ। କାମ ସରିଗଲା, ଏବେ ଚାଲିନୁ ଆମେ। ଚାଲ, ସବୁ ଝୁଲା ଧର।
ଆମେ ଚାଲୁନୁ।
ବାପୁଣ ଏବେ ତାଲା ପକେଇ ପଳେଇବୁ। କାଲି ମୋତେ ଆସି ଦେଖା କର ସକାଳୁ, ହେଲା? ବୁଝିଲ? ଯାଉଛୁ, ଗୁଡ୍ ନାଇଟ୍। ବାପୁନ ଏବେ ତାଲା ପକେଇଦବ। ଆମେ ଅବିକା ଆହୁରି ବହୁତ କାମ ରହିଲାଣି କାଲିକି। ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ରେ ବନେଇ ରୁହନ୍ତୁ।
ହରିୟାଣା।
ଝଡ଼ି ନାହିଁ ଝଡ଼ିନି।
ତୁ ସକାଳୁ ସକାଳୁ କ'ଣ ନେଇକି ଆସିଛୁ?
ସକାଳୁ ସକାଳୁ ଆଗର ମଙ୍ଗଳ ଦେଇକି।
ଆଗେ ମଙ୍ଗଳ ଦେଲୁ। ଆଇସ୍, ମୋ ବୁଢ଼ୀ ମା ଫାଷ୍ଟ ଫାଷ୍ଟ ସକାଳୁ ସକାଳୁ ଫାଷ୍ଟ ମଙ୍ଗଳ ଦେଲା।
ମୋ ପୁଅ ଝାଡ଼ା ଗଲାଣି।
ଝାଡ଼ା ଗଲାଣି ବା।
ଝାଡ଼ା ଗଲାଣି।
ହଁ, ପାଞ୍ଚଟା ମଙ୍ଗଳ ହେବେ ବୁଝି ହଗିଲାଣି ଆଉ କଣ କରିବି?
ବୁଢ଼ୀ ମା ଏଇଟା ଆଣିଛନ୍ତି, ଖୋଲିକି
ଆଇସ୍, ବୁଢ଼ୀ ମା ତାର କନ୍ତି ଫାଷ୍ଟ ସକାଳୁ ମଙ୍ଗଳିଆ।
ଦେଖ।
ବୁଢ଼ୀମା କହିଲା କିଏ ମଙ୍ଗଳ ଦବ କୁଆଡ଼େ?
ଯାହା ପାରିନି ସବୁ ଗରିବ ଲୋକ ପାହାଡ଼
କିଏ କିଏ ବୋଲୁ କି?
ନିହାତି ଗରିବ ମୁଁ।
ହଁ, କିଛି ନାହିଁ।
ପଇସା କେହି ଦରକାର ନାହିଁ। ମୁଁ କେତେ ଲୋକ ଜଣା ନା।
ମାନେ ମୋ ବୁଢ଼ୀମା ମୋ ବୁଢ଼ୀମା
ଆଶୀର୍ବାଦ କରି ବର୍ଷ ଆୟୁଷ ୟାର ଦେଇଥାଉ ଆଉ କିଛି।
Friends, ତାର ଫାଷ୍ଟ ମଙ୍ଗଳିଆ ପାଇଁ ନେଇ ଆସିଛି।
ଆଉ କିଛି ନାହିଁ।
ତାପରେ ବି ମୋ ବୁଢ଼ୀମା ତାର କତି ଭତ୍ତା ପଇସାରୁ 100 ଟଙ୍କା ଦେଇଥିଲା। କହିଲା
ଆଁ?
ନାତୁଣୀ ବୋଉକୁ କତି ମିଠା ଆଣିକି ଖୋଇବା ପାଇଁ ତା ଭତ୍ତା ପଇସାରୁ 100 ଟଙ୍କା ଦେଇଥିଲା। ତାପରେ ବି ତାର କନ୍ତି ପୁଣି ଆଜି 100 ଟଙ୍କା ତାର ଦେଇଛି, ପୁଣି ତାର ନେଇକି ଆସିଛି କ'ଣ ଡ୍ରେସ୍, ଯାହା ମାନିବାକୁ ପଡ଼ିବ।
ଆଉ ଖରାପ ହଉ ଭଲ ହଉ ନା ନା ଖରାପ ହଉ।
ବହୁତ ଭଲ ହେଇଛି। ଭିଡିଓରେ ମୁଁ କହୁଛି, ଟିକେ କହିଦେ, କହ ହାଏ।
ଫଟୋ ଉଠେଇବା।
ହଉ, ଠିକ ଅଛି।
ଏଇଟା ଠିକ ଅଛି।
ଟୁକୁନା ତାଙ୍କର ରୋଷେଇ ସଜ ସବୁ ନେଇକି ପଳେଇ ଆଇଲେଣି।
ଡିଜେ ବାଜିବ, ମୁଁ ଆଜି ନାଚିବି। ଦାଢି କଲର ଫଲର କରିକି ରେଡି ହେଇଯାଇଛି, ନାଚି ନାଚି ବରଯାତ୍ରୀ ଯିବି। ସେଇଠି ଅଛି।
ହୁଁ, ଏ ପୁରା ଖୋଲା ହେଇଗଲା। ବାପା ଏବେ ଖୋଲିଲେଣି କବାଟ। ଏଇଟା ଆମ ଠାକୁର, ମୋ ଠାକୁରଙ୍କ ଘର। ହୁଁ, ସେ ଯୋଉ ଏକ୍ସଟ୍ରା ଫୁଲକୋବି ଆସିଥିଲା, ଦୁଇଟା ରଖିଦେବା। ପରିବା ଠିକଠାକ ଅଛି ସବୁ, ଯାହା ହଉ। ବୋଲ ଦାଦା ତାଙ୍କର ପୁରା ସଫାସଫି କରିଦେଇକି ପୁରା ନିଆଁ ଲଗେଇ ଦେଇ ସାରିଲେଣି, ସଫା କରିଦେଇ ସାରିଲେଣି।
ସ୍ୱଚ୍ଛତା ଅଛି।
ମୋ ପୁଅ କାମ ବୋଲି ବାବୁଲ ଦାଦା ତାଙ୍କର ସଫାସଫି କରି ନିଆଁ ଲଗେଇଦେଲେ।
ସ୍ୱଚ୍ଛତା, ସ୍ୱଚ୍ଛତା ଆଡ଼କୁ ଗୋଟାଏ ପାଦ।
ଦେଖିବା ମିସ୍ତ୍ରୀ ଭାଇମାନେ କ'ଣ ସବୁ କଲେଣି। ଏ ଛୋଟ ସକ୍ ଦୁଇଟା ବାହାରିଲା ନା? ହୁଁ, ଦେଖ ନା, ଆଉ ଗୋଟେ ବସ୍ତାର ହଁ ଥିବ, ପୁରେଇ ଥିଲା ବା। ଆହୁରି ବସ୍ତା ଥିବନି କି? ହଁ, ସେଇଆ କହୁଛି ମୁଁ, ନାଇଁ ନୁହେଁ କହିଲା, ପୁରେଇ ଥିଲା ନା।
ଏଇ ନୌକା ଦିଟା ଆଣ, ନୌକା ଦିଟା ଆଣ। ଇଏ ଜାଲଟାକୁ ପକା ପାଣି। ଗୁଡ଼ଟା ତମ ଘର ପାଇଁ ନା ଆମର?
ଏଇ ବା ଆମ ଭାଉଜ ତାଙ୍କର କନ୍ତି ଲାଗି ପଇଲେଣି ମୋ ପୁଅକୁ ଗାଧେଇବାରେ। ପ୍ରଚୁର ମାନ ତାର କନ୍ତି ଫୁଲ ପକେଇବାରେ ବ୍ୟସ୍ତ।
ଗୋଟା ଗୋଟା ଫୁଲ କଲୁ ନା, ଛିଡେଇ ଦେଲୁ କାହିଁକି? ଦୁବ ବରକୋଳି ପତ୍ର ପକଉନା।
ଦୁବ ବରକୋଳି, ହଳଦୀ, ତେଲ ଟିକେ।
ସେଇଠି ତାକୁ ନେଇ ଆସୁନ, ଦୁବ ବରକୋଳି ପତ୍ର ପକେଇବ।
ଦୁବ ବରକୋଳି ପକା। ଫଟୋଟା ଉଠ।
ବେ କ୍ଷୀର ଆଣିଛି ବା, ତାର କ୍ଷୀରର ଗାଧେଇବ। ହଁ, କ୍ଷୀର ଅଣା ହେଇଛି।
କି କ୍ଷୀର ଆଣୁଛୁ? କି କ୍ଷୀର?
ଓମ୍ଫେଡ କ୍ଷୀର। ଗାଈ କ୍ଷୀର ପାଇଲିନି ବା।
ଗୁଆ ଖାଇ ଗାଈ ଆମ ଗାଉଲି ଗାଈ କ୍ଷୀର। ତମ ଗାଈ ତ ଧୂଆଁ ହେଇଥିବନି ନା?
ମୋ ପୁଅର ପୁରା ଫୁଲ, ବରକୋଳି ପତ୍ର, କ୍ଷୀର ବୋଧେ ଟିକେ ଖାଲି ଗୁଆ ଗାଈ କ୍ଷୀର ଜଷ୍ଟ ଟିକେ ପଡ଼ିଛି ହେଲା, ହଳଦୀ ସବୁ ରକମ ପଡୁଛି। ଏ ମୋ ପୁଅ ଠିଆ ହେଲାଣି।
ତା ପୁଅକୁ ଅନାନି, ପୁଅକୁ କିଛି ହଉନି, କାନ୍ଦୁନି, କିଛି କରୁନି, ତାକୁ ଆଜି ଆରାମ ଲାଗିବ।
ହ୍ୟାଲୋ।
ଏଠି ବୋଉ ଛିଡ଼ା ହେଇଛନ୍ତି। କି କାହିଁକି ପେଁ ହେଲୁ?
କିଛି ହଉନି।
ମୋ ପୁଅ। ମୋର ଏଗୁଡ଼ା କଣ ବାହାରୁଛି?
ଏଟା ବାହାରେ।
ଆଉ ଗୋଟେ ଡାବ ମନେ କରିକି ଆଣିବୁ, ଛୋଟ ଡାବ, ଛୋଟ ଡାବ, କଳସ ଡାବ। ହଉ।